ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 20 ମାର୍ଚ୍ଚ ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଆଗକୁ ରହିଛି ପେଟ୍ରୋଲ କେତେ ଟଙ୍କା ବଢ଼ିବ ଏବଂ ଡିଜେଲ କେତେ, ଗ୍ୟାସ୍ ରେଟ୍ କ'ଣ ରହିଛି ଏବଂ ରାସନ କାର୍ଡ଼ର ଅବଧି ସଂଖ୍ୟା କେବେ ରହିଲା ଏବଂ ଆପଣଙ୍କର ଆଧାର କାର୍ଡ଼ eKYC କେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିଲା। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ପ୍ରତିଟି ଓଡ଼ିଆଙ୍କ ପ୍ରିୟ ପଖାଳ ସେବନ କରନ୍ତି ମହାପ୍ରଭୁ ଏବଂ ଏହି ପଖାଳ ଦିବସରେ ଓଡ଼ିଆଙ୍କ ମନ ଭାରି ଖୁସି। ଓ ପ୍ରିୟ ଓଡ଼ିଆଙ୍କର ପରିଚୟ ହେଉଛି ପଖାଳ। ଓଡ଼ିଆ ଲୋକଙ୍କ ଜୀବନଶୈଳୀରେ ପଖାଳ କେବଳ ଦିନିକିଆ ଖାଦ୍ୟ ନୁହେଁ, ଏହା ଓଡ଼ିଆଙ୍କ ପରିଚୟ। ପଖାଳ କେବଳ ଏକ ଖାଦ୍ୟ ନୁହେଁ, ବରଂ ଏହା ଓଡ଼ିଆ ଅସ୍ମିତା, ସଂସ୍କୃତି, ପରମ୍ପରା ଏକ ଅଭିନ୍ନ ଅଙ୍ଗ। ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟ ପଖାଳକୁ ନେଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପଖାଳ ଦିବସ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ମଧ୍ୟ ପଖାଳ ପ୍ରିୟ। ଏଣୁ ପଖାଳର ଚାହିଦା ଦୃଷ୍ଟିରୁ ଦେଖି ଏହାର ମହତ୍ତ୍ୱ ମନେ ପକାଇ ପ୍ରତିବର୍ଷ 20 ମାର୍ଚ୍ଚ ତାରିଖ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଏ। ଓଡ଼ିଶାର ମଉଡ଼ମଣି କୁହାଯାଉଥିବା ସ୍ୱୟଂ ଜଗନ୍ନାଥ ମଧ୍ୟ ପଖାଳ ପ୍ରିୟ, ଯାହା ତାଙ୍କ ଟଙ୍କ ପାରାଣୀରୁ ଏବଂ ଟଙ୍କ ତୋରାଣୀରୁ ଦହି ଅନ୍ନରୁ ପ୍ରମାଣିତ। ପ୍ରଭୁଙ୍କ ପାଇଁ ସେବକମାନେ ଅତି ପବିତ୍ର ଭାବରେ ରୋଷଶାଳାରେ ଏହାକୁ ପ୍ରସ୍ତୁତ କରିଥାନ୍ତି। ବଡ଼ ସିଂହାର ସମୟରେ ପ୍ରଭୁଙ୍କ ଏ ପ୍ରତିଦିନ ଘୃତ ପଖାଳ ହୁଏ। ଭଲ ଘିଅ ସାଙ୍ଗକୁ ଜିରା, ଅଦା, ଲୁଣ, ଦହି, ଶର୍କରା, ରାବିଡ଼ି, ପାମ୍ପୁଡ଼ି, କଷଖୁଆ ଏବଂ ଡାଳିମ୍ବ, ପିସ୍ତା ବାଦାମ ପଡ଼ି ପ୍ରସ୍ତୁତ ହୁଏ। ବାସୁମତୀ ଚାଉଳରୁ ପ୍ରସ୍ତୁତ ଅବଢ଼ା ପାଣି ପକାଇ ଛାଣିବା ପରେ ଏହାକୁ ପ୍ରସ୍ତୁତ କରାଯାଏ। ପଖାଳ ଓଳିରେ ଏହା ମହାପ୍ରଭୁଙ୍କ ପରସା ଯାଇଥାଏ। ଏହାକୁ ଖାଇବା ପରେ ମହାପ୍ରଭୁ ସୁଖ ନିଦ୍ରା ଯାଇଥାନ୍ତି ଏବଂ ଭାତରେ ପାଣି ସହ ଟିକିଏ ଦହି ଏବଂ ତାପରେ ଜିରା, ଭୃସଙ୍ଗ ଏବଂ ପତ୍ର, ଧନିଆ ପତ୍ର, କଞ୍ଚାଲଙ୍କା ଦିଆ ଛୁଙ୍କ, ଭାତ କଂସା ଚାରିକଡ଼େ ଶାଗ ଭଜା, ବଡ଼ିଚୁରା ଏବଂ ଆଳୁ ଭର୍ତ୍ତା, ବାଇଗଣ ଟମାଟୋ ଭର୍ତ୍ତା ଏବଂ ଚିପ୍ସ ଏବଂ ମାଛ ଭଜା, ଚିଙ୍ଗୁଡ଼ି ଭଜା, ଶୁଖୁଆ ଦଳା ଇତ୍ୟାଦି ଭଳିକି ଭଳି ତିଅଣ। ଏବଂ ଏହା ତାପରେ ପଖାଳର ସ୍ୱାଦ ଅନେକ ଗୁଣ ବଢ଼ିଯାଏ। ପଖାଳଟି ଖାଇଦେଲେ ସତେ ଯେପରି ମନ ଆତ୍ମା ସବୁ ଶାନ୍ତ ତୃପ୍ତ ହୋଇଯାଏ। ପେଟ ଭରୁଥିବା ଏହି ପଖାଳ ଓଡ଼ିଆଙ୍କ ପ୍ରିୟ। ଓଡ଼ିଶାର ପ୍ରିୟ ପ୍ରିୟ ପଖାଳ ଓଡ଼ିଆଙ୍କର କେତେ ଯେ ଏହାର ଝଲକ ବିଶେଷ କରି ଦେଖିବାକୁ ମିଳେ ଏହି ପଖାଳ ଦିବସରେ। କହିବାକୁ ଗଲେ ତ ପଖାଳ ଓଡ଼ିଆମାନଙ୍କ ପ୍ରମୁଖ ଖାଦ୍ୟ। ପଖାଳ ଦିବସ ଆସିଲେ ଲୋକମାନେ ଏସବୁ କିଛି ଛାଡ଼ି ଭୁଲନ୍ତି ନାହିଁ। ପଖାଳ କଂସାକୁ ଗାଁଠୁ ସହର, ରାସ୍ତାକଡ଼ ହୋଟେଲଠୁ ପଞ୍ଚତାରିକା ହୋଟେଲ ପର୍ଯ୍ୟନ୍ତ ଏହି ଦିନରେ ସବୁଠି ମନେ ପକାନ୍ତି ଆଉ ପଖାଳର ସ୍ୱାଦ ଜମା ଭୁଲନ୍ତି ନାହିଁ। ଆସୁଛି ବଡ଼ ବର୍ଷା, ଏସବୁ ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଏବଂ ଆସୁଛି ଆନ୍ଧ୍ର ଉପକୂଳ ଏବଂ ୟାନମ ଉପରେ ଘୂର୍ଣ୍ଣିବଳୟ ପ୍ରଭାବର ଆଗାମୀ 7 ଦିନ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗ କହିଛି ପୂର୍ବାନୁମାନ। ଏନେଇ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି। କାଳବୈଶାଖୀ ପ୍ରଭାବ ଝଡ଼ ବର୍ଷା ହୋଇପାରେ ଏବଂ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝର, ବରଗଡ଼ ଏହିଭଳି ମୟୂରଭଞ୍ଜ ଜିଲ୍ଲାକୁ ଅଧିକ ରହିଛି ଆଶଙ୍କା। ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ ଏବଂ ମଧ୍ୟ ଉତ୍ତର ଓଡ଼ିଶା ଉପକୂଳରେ 21ରେ ଛୁଇଁବ। ଓଡ଼ିଶାର କିଛି ସ୍ଥାନରେ ଝଡ଼ ବର୍ଷା ଆଶଙ୍କା ଅଛି। ପାଣିପାଗ ବିଭାଗ ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ 20 ତାରିଖ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା 6 ଜିଲ୍ଲା ଘଡ଼ଘଡ଼ି, କୁଆପଥର ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିଭଳି ଉତ୍ତର ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ଏସବୁ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। 21ରେ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 25 ତାରିଖ ଯାଏଁ ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। କାଳବୈଶାଖୀ ପ୍ରଭାବରେ ଅଚାନକ ଘଡ଼ଘଡ଼ି ବର୍ଷା ଆଶଙ୍କା ଥିବାରୁ ଲୋକେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ଗୁରୁବାର ଏବଂ ଝାରସୁଗୁଡ଼ା ଦିନରେ ତାପମାତ୍ରା ରହିଥିଲା 36.8 ଡିଗ୍ରୀ ଥିଲା। ତାଳଚେରରେ 36.5, ବୌଦ୍ଧରେ ଥିଲା 35.7, ଭଦ୍ରକ ହୀରାକୁଦରେ 35.5, ସୁନ୍ଦରଗଡ଼ରେ ଥିଲା ତାପମାତ୍ରା 35.2। ସରକାରଙ୍କର ବଡ଼ ନିଷ୍ପତ୍ତି, ଇ ଚାଲାଣ 50% ରିହାତି। ଶୀଘ୍ର ପଇଠ କରିଦିଅନ୍ତୁ ଗାଡ଼ିର ବକେୟା ଚାଲାଣ, କାରଣ ମିଳୁଛି ବଡ଼ ରିହାତି। ବକେୟା ଇ ଚାଲାଣର 50% ରିହାତି। ରାଜ୍ୟର ବକେୟା ଥିବା ଟ୍ରାଫିକ୍ ଚାଲାଣ ଗୁଡ଼ିକର ସମାଧାନ ସହିତ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ, ଆଗାମୀ ଜାତୀୟ ଲୋକ ଅଦାଲତରେ ପୁରୁଣା ଇ ଚାଲାଣ ଏବଂ ଟ୍ରାଫିକ୍ ଜରିମାନା ଉପରେ ବ୍ୟାପକ ରିହାତି ପ୍ରଦାନ କରାଯିବ। ଦୀର୍ଘ ଦିନ ଧରି ଅଦାଲତରେ ପଡ଼ି ରହିଥିବା ହଜାର ହଜାର ମାମଲାର ସମାଧାନ କରିବା ସହ ବିଚାର ବିଭାଗୀୟ ବୋଝ ହ୍ରାସ କରିବା ଲକ୍ଷ୍ୟରେ ସରକାର ଏହି ୱାନ୍ ଟାଇମ୍ ସେଟେଲମେଣ୍ଟ ଯୋଜନା ପ୍ରଣୟନ କରିଛନ୍ତି। ଏହି ନିୟମ ଅନୁଯାୟୀ ବିଭିନ୍ନ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିମାନେ ସ୍ୱଳ୍ପ ଜରିମାନା ଦେଇ ନିଜର ମାମଲାକୁ ସବୁଦିନ ପାଇଁ ରଫାଦଫା କରିପାରିବେ। ଅନ୍ୟପଟେ ବକେୟା ଥିବା ଟ୍ରାଫିକ୍ ଚାଲାଣ ମାମଲାକୁ ସହଜରେ ସମାଧାନ କରିବା ପାଇଁ ସରକାର ନୂଆ ବ୍ୟବସ୍ଥା କରିଛନ୍ତି। ମୋଟର ଭେହିକିଲ୍ ଆକ୍ଟ 1988 ଅନୁଯାୟୀ ବିଭିନ୍ନ ଟ୍ରାଫିକ୍ ଅପରାଧ ଜରିମାନା ରାଶି ନିର୍ଦ୍ଧାରିତ କରାଯାଇଛି। ସାଧାରଣ ଅପରାଧ ଏବଂ କର୍ତ୍ତୃପକ୍ଷଙ୍କ ଆଦେଶ ଅମାନ୍ୟ କିମ୍ବା ପୋଲିସ ନିୟମ ଉଲ୍ଲଂଘନ ଭଳି କେତେକ ମାମଲାରେ ଚାଲାଣ ଥିବା ଜରିମାନା 50% ହେଲେ ଦେଲେ ସମାଧାନ ହେବ। ଡାଲମାରୁ ବାହାରିଲା ବିଷାକ୍ତ ସାପ, 40 ଅସୁସ୍ଥ। ବିଷାକ୍ତ ସାପ ପଡ଼ିଥିବା ଡାଲମା 40 ଅସୁସ୍ଥ ହେବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି 10 ୱାର୍ଡରେ ଅଭାବନୀୟ ଘଟଣା ଘଟିଛି। ଭାଗବତ ସପ୍ତାହ ଅବସରରେ ଗତକାଲି ବିଳମ୍ବିତ ରାତିରେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି 10 ୱାର୍ଡର ପ୍ରସାଦ ରନ୍ଧା ହୋଇଯାଇଥିଲା। 400 ଲୋକଙ୍କ ପ୍ରସାଦ ସେବନ ପାଇଁ ଖାଦ୍ୟ ରନ୍ଧା ହୋଇଥିଲା। ଯେଉଁମାନେ ଏହି ଖାଦ୍ୟ ଖାଇଛନ୍ତି, ସେମାନେ ଅସୁସ୍ଥ ହୋଇପଡ଼ିଛନ୍ତି। ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ଅବସ୍ଥା ସୁସ୍ଥ ରହିଛନ୍ତି। ଏଭଳି ଅଭାବନୀୟ ଘଟଣା କେମିତି ଘଟିଲା, ସମସ୍ତେ ଆଶ୍ଚର୍ଯ୍ୟ। ଏବଂ ଡାଲିରୁ ବାହାରିଲା ସାପ, ସମସ୍ତେ ବିଷାକ୍ତ ହେବା ଜାଣିବାକୁ ମିଳିଛି। ରାଜ୍ୟ ରାଜନୀତିରେ ହଟଚମଟ ଦେଖିବାକୁ ମିଳିଛି, ଆଶ୍ଚର୍ଯ୍ୟ ଦେଖିବାକୁ ମିଳିଛି। ସୁବାସିନୀ ଜେନାଙ୍କ ବାସଭବନ ସମ୍ମୁଖରେ ବିଜୁ ମହିଳା ଜନତା ଦଳର ପ୍ରତିବାଦ। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ଅବମାନନା କରି ରାଜ୍ୟସଭା ନିର୍ବାଚନରେ କ୍ରସିଂ ଭୋଟ କରିଥିବା ବିଜେଡିର ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ବିଜେଡି ନଗରସ୍ଥିତ ବାସଭବନ ସମ୍ମୁଖରେ ଏକ ପ୍ରତିବାଦ ସଭା ଆୟୋଜନ କରିବା ସହ ସୁବାସିନୀ ଜେନା କହିଥିବା ଦଳ ବିରୋଧୀ କାର୍ଯ୍ୟକୁ କଡ଼ା ନିନ୍ଦା କରିଛି ବିଜୁ ଜନତା ଦଳର ମହିଳା ଦଳ। ମହିଳା ଏହି ପ୍ରତିବାଦ ସଭାରେ ନେତୃତ୍ୱ ନେଇଥିବା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଥିଲେ ଯେ ସୁବାସିନୀ ଜେନା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳରୁ ଟିକେଟ ପାଇ ନିର୍ବାଚିତ ହୋଇଥିଲେ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦଳ ସୁପ୍ରିମୋ ନିର୍ଦ୍ଦେଶ ଯାହା ରହିବ ତାକୁ ମାନିବ ବୋଲି କହୁଥିବା ଜେନା ନିର୍ବାଚନ ଦିନ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସହିତ ରହି ରାଜ୍ୟସଭା ନିର୍ବାଚନରେ କ୍ରସିଂ ଭୋଟ କରି ଦଳ ବିରୋଧୀ କାର୍ଯ୍ୟ କରିବା ସହ ନବୀନ ପଟ୍ଟନାୟକଙ୍କ ସହ ବିଶ୍ୱାସଘାତକ କରିଥିବା ଜେନାଙ୍କୁ ଆଗାମୀ ଦିନରେ ଓଡ଼ିଶାବାସୀ ଉଚିତ ଜବାବ ଦେବେ। ଛୁରିଆ ଆହୁରି କହିଥିଲେ ଯେ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ସାମିଲ ହୋଇ ଅର୍ଥ ଲୋଭରେ ଜେନା ଯେଉଁ ବିରୋଧୀ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ଯେଉଁ ନୈତିକ ସାହସ ଅଛି, ତେବେ ସେ ତୁରନ୍ତ ବିଧାୟକ ପଦରୁ ଇସ୍ତଫା ଦିଅନ୍ତୁ। ଏହି ପ୍ରତିବାଦ ସଭା କାର୍ଯ୍ୟକ୍ରମ ଭୁବନେଶ୍ୱର mayor Sulochana Das, deputy mayor Manjulata Kuanr, corporator Sarvashree Bharati Singh ଏବଂ ରୂପେଶୀ ଏବଂ କେ ଶାନ୍ତି, ମାନସୀ ସୁନ୍ଦରା ଭଳି ଅନ୍ୟାନ୍ୟ ମାନ୍ୟଗଣ୍ୟ ମହିଳାମାନେ ଉପସ୍ଥିତ ଥିଲେ। ନନ୍ଦନକାନନ ଆସିବେ ନୂଆ ପ୍ରଜାତିର ନୂଆ ଅତିଥି।
ତିନି ପ୍ରଜାତିର ରହିଛନ୍ତି ନୂଆ ଅତିଥି, 18 ଜୀବଜନ୍ତୁ। ଏଥିପାଇଁ ପ୍ରକ୍ରିୟା ଜାରି ରହିଛି। ଚଳିତ ବର୍ଷ ଦ୍ୱିତୀୟ ପର୍ଯ୍ୟାୟରେ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ଗୁଜୁରାଟର ଜୁନାଗଡ଼ ସକରବାଗ ଚିଡ଼ିଆଖାନା ମଧ୍ୟରୁ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା ହୋଇଛି। କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରାଧିକରଣ ଅନୁମୋଦନ ପରେ ଚଳିତ ବର୍ଷ ଏହି ଦ୍ୱିତୀୟ ପର୍ଯ୍ୟାୟ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା ଚାଲୁ ରହିଛି ଏବଂ ସକରବାଡ଼ା ଚିଡ଼ିଆଖାନାରୁ ଟିମ୍ ନନ୍ଦନକାନନରୁ ଗୋଟିଏ ଓଟ ପକ୍ଷୀ, ତିନି ମାଇ ଚଉସିଙ୍ଗା ମୃଗ ଏବଂ ତିନିଟି କୁଜି ହରିଣଙ୍କୁ ସାଙ୍ଗରେ ନେଇ ଗୁଜୁରାଟ ଅଭିମୁଖେ ଯାତ୍ରା କରିଛନ୍ତି। ପ୍ରତିବଦଳ ସେଠାରୁ ତିନି ପ୍ରଜାତିର ଏବଂ 18 ଜୀବଜନ୍ତୁ ନନ୍ଦନକାନନ ନେଇ ଆସିବେ। ଏମାନଙ୍କ ମଧ୍ୟରୁ ଦୁଇ ହଳ ଡେମୋନସେଲ ଏବଂ କ୍ରେନ୍ ଏବଂ ଦୁଇ ହଳ କଲରାପତରିଆ ବାଘ, ପାଞ୍ଚ ହଳ ଜଙ୍ଗଲୀ ନାଲି କୁକୁଡ଼ା ଆସିବେ। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ନନ୍ଦନକାନନ ଆସିଥିଲେ ନୂଆ ଅତିଥି। ପ୍ରଥମ ଥର ପାଇଁ ପର୍ଯ୍ୟଟକ ଦେଖିବାକୁ ପାଇବେ ରିଙ୍ଗ ଟେଲଡ ଲେମୁର। ଚଳିତ ବର୍ଷର ପ୍ରଥମ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ଜନ୍ତୁ ନନ୍ଦନକାନନ ଆସିଥିଲେ। ପ୍ରାଣୀ ଉଦ୍ୟାନ ନନ୍ଦନକାନନ, ବିଶାଖାପାଟଣାର ଇନ୍ଦିରା ଗାନ୍ଧୀ ପ୍ରାଣୀ ଉଦ୍ୟାନ ମଧ୍ୟରେ ଥିବା ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା ହୋଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅଞ୍ଚଳରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଶୁକ୍ରବାର ଚେମଣା ପଞ୍ଚାୟତ ଧନୁର୍ଜୟପୁର ଗ୍ରାମ ସ୍କୁଲ ପଡ଼ିଆରେ ଚତୁର୍ଥ ଗ୍ରାମସଭା ଅନୁଷ୍ଠିତ ହୋଇଛି। ତେବେ ଶୁକ୍ରବାର ସକାଳୁ ସକାଳୁ ଚେମଣା ପଞ୍ଚାୟତର ଧନୁର୍ଜୟପୁରଠାରେ ଗ୍ରାମସଭାକୁ ଶାନ୍ତିପୂର୍ଣ୍ଣ ଭାବେ ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚ ପକ୍ଷରୁ ବିରୋଧ କରିଥିବା ସମୟରେ ବିନା ଉତ୍ତେଜନାରେ ପୋଲିସ ପ୍ଲାଣ୍ଟ ବିରୋଧୀ ଉପରେ ଲାଠିଚାର୍ଜ କରିଛନ୍ତି। ପ୍ଲାଣ୍ଟ ସପକ୍ଷବାଦୀ ବିପକ୍ଷବାଦୀଙ୍କ ମଧ୍ୟରେ ସଭା ଆରମ୍ଭ ପୂର୍ବରୁ ଧସ୍ତାଧସ୍ତି ହୋଇଥିଲା। ଏ ଘଟଣା ତୁରୁମୁଙ୍ଗା ପୋଲିସ ଚାରିଜଣ ପ୍ଲାଣ୍ଟ ବିରୋଧୀ ନେତାଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଛନ୍ତି। ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚ ପକ୍ଷରୁ ଏ ଘଟଣାକୁ ତୀବ୍ର ନିନ୍ଦା କରାଯିବା ସଙ୍ଗେ ସଙ୍ଗେ ତୁରନ୍ତ ସେମାନଙ୍କୁ ବିନା ସର୍ତ୍ତରେ ଖଲାସ କରିବାକୁ ଦାବି କରାଯାଇଛି। ଏହାପରେ ଆୟୋଜିତ ଗ୍ରାମସଭା ସ୍ଥାନୀୟ ସରପଞ୍ଚ ହେମଲତା ନାୟକଙ୍କ ଅଧ୍ୟକ୍ଷତାରେ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ତଥା ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ, ସ୍ଥାନୀୟ ସମିତି ସଭ୍ୟ ମନୋଜ କୁମାର ମହାନ୍ତ ଏବଂ ୱାର୍ଡ ମେମ୍ବର ଜାନକୀ ନାୟକ, ପାଟଣା ତହସିଲଦାର ଅଶ୍ୱିନୀ କୁମାର ନାୟକ, ପାଟଣା ବିଡ଼ିଓ ମାନସ କୁମାର ଦଣ୍ଡପାଟ ଏବଂ ଇଡିକୋ ଜମି ଅଧିକାରୀ କୃଷ୍ଣ କିଶୋର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସମ୍ଭାବ୍ୟ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ସଭାସ୍ଥଳରେ ବିଭିନ୍ନ ପ୍ରବେଶ ପଥରେ ଅନେକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଆଇନ ଶୃଙ୍ଖଳା ପାଇଁ କେନ୍ଦୁଝର ଉପଜିଲ୍ଲାପାଳ ଉମାଶଙ୍କର ଦଳାଇ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ନେହାଶିଷ ସାହୁ, ଜ୍ୟୋତିର୍ମୟୀ ଭକ୍ତ ଏବଂ ପ୍ରଧାନ ଚମ୍ପୁଆ ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ, କେନ୍ଦୁଝର ଏସ୍ଡିପିଓ ସୁଦର୍ଶନ ଗାଇଙ୍କ, ପାଟଣା ଅତିରିକ୍ତ ଶରଣ କୁମାର ଜେନା ଉପସ୍ଥିତ ଥିଲେ। ଏବଂ ଏସବୁ ତିନି ଜଣ ଗ୍ରାମବାସୀ ନିଜ ନିଜର ଦାବି ଉପସ୍ଥାପନ କରି ଏକର ପିଛା 50 କୋଟି ସହ ଅନ୍ୟାନ୍ୟ 37ଟି ଦାବି ଉପସ୍ଥାପନ କରାଯାଇଥିଲା। ଗାଁରେ 56.110 ଡିସିମିଲ ଜମି ଅଧିଗ୍ରହଣ ପ୍ରସ୍ତାବ ଉପରେ ଗ୍ରାମସଭାରେ ଲୋକଙ୍କଠାରେ ମତାମତ ଗ୍ରହଣ କରାଯାଇଥିଲା। ମାର୍କେଟ କମ୍ପ୍ଲେକ୍ସ ହୁତୁ ହୁତୁ ଜଳୁଛି। ଭୟାବହ ଅଗ୍ନିକାଣ୍ଡ ହୁତୁ ହୁତୁ ଜଳିବାରେ ଲାଗିଛି। ନିଆଁର ପ୍ରକୋପ ଏତେ ମାତ୍ରାରେ ରହିଛି ଯେ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା। ଚାରିଟି ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ଥିଲେ ହେଁ ଖବର ଏସବୁ ଏବେ ଦେଖିବାକୁ ମିଳୁଛି ଭୟଙ୍କର ଅଗ୍ନିକାଣ୍ଡ। 10ରୁ ଉର୍ଦ୍ଧ୍ୱ ଦୋକାନ ସହ ସମଗ୍ର ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଅଗ୍ନିକାଣ୍ଡ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନଥିଲେ ସୁଦ୍ଧା ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ଅନୁମାନ କରାଯାଉଛି। ପ୍ରଥମେ ଗିଫ୍ଟ ଦୋକାନରୁ ନିଆଁ ଲାଗି ଅନ୍ୟ ଦୋକାନୀକୁ ବ୍ୟାପିଥିବା ସୂଚନା ମିଳିଛି। ଅନ୍ୟ ଦୋକାନରେ କ'ଣ କ୍ଷତି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଅଧିକ ମାତ୍ରାରେ କ୍ଷୟକ୍ଷତି ହୋଇ ହୁତୁ ହୁତୁ ଜଳିବାର ଦେଖିବାକୁ ମିଳିଥିଲା। ଟ୍ରକ ଧକ୍କା ଦେଲା କାର, ଦୁର୍ଘଟଣାରେ ଅବସରପ୍ରାପ୍ତ ଏସ୍ଡିଏମ୍ଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବଳଦିଆ ଅମଲ ପେଟ୍ରୋଲ ପମ୍ପ ନିକଟରେ ଏକ ସଡ଼କ ଦୁର୍ଘଟଣା ହୋଇଛି। ସକାଳେ ସକାଳେ ହୋଇଥିବା କାର ଦୁର୍ଘଟଣା ଅବସରପ୍ରାପ୍ତ ଧର୍ମଗଡ଼ ଏସ୍ଡିଏମ୍ଓ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ହରିଶ୍ଚନ୍ଦ୍ର ପ୍ରଧାନଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ନିଜ ଘରୁ ଭବାନୀପାଟଣାରୁ କାର ଯୋଗେ ଧର୍ମଗଡ଼କୁ ଆସୁଥିବା ବେଳେ ବାଟରେ ବଳଦିଆ ମାଲା ପେଟ୍ରୋଲ ପମ୍ପ ସମ୍ମୁଖରେ 26 ନମ୍ବର ଜାତୀୟ ରାଜପଥରେ ଅଟକି ରହିଥିବା ଏକ ଟ୍ରକ ସହିତ ଧକ୍କା ହୋଇଥିଲା।
ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଚାଳକ ଆହତ ହୋଇ ଏବଂ ନିକଟସ୍ଥ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଶୋକର ଛାୟା ଖେଳିଯାଇଛି ସମଗ୍ର ଅଞ୍ଚଳରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟାକୁ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।